ତୁର୍କୀ ଭୂକମ୍ପ ନେଇ ଭବିଷ୍ୟବାଣୀ କରିଥିଲେ ୟୁରୋପର ବୈଜ୍ଞାନିକ। ତୁର୍କୀରେ ଖୁବ୍ ଶୀଘ୍ର ପ୍ରଳୟଙ୍କରୀ ଭୂକମ୍ପ ଆସିବ ବୋଲି ଡଚ୍ ସାଇଣ୍ଟିଷ୍ଟ ଫ୍ରାଙ୍କ ହୋଗରବିଟସ କହିଥିଲେ। ତେବେ ସୋଲାର ସିଷ୍ଟମ ଜିଓଗ୍ରାଫିକ୍ ସର୍ଭେର ଏହି ରିସର୍ଚ୍ଚର ସୋସିଆଲ ମିଡିଆରେ ଏନେଇ ସତର୍କ କରାଇଥିଲେ। ତେବେ ଏନେଇ ଫେବୃଆରୀ 3 ତାରିଖରେ ସେ ଟ୍ୱିଟ୍ କରିଥିଲେ। ସେ କହିଥିଲେ, ଆଜି ନୁହେଁ ତ କାଲି ଖୁବ୍ ଶୀଘ୍ର ତୁର୍କୀରେ 7.5 ତୀବ୍ରତାର ଭୂକମ୍ପ ଅନୁଭୂତ ହେବ। ଏଥିରେ 2000 ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହେବ ଓ ହଜାର ହଜାର ଲୋକ ଗୁରୁତର ହେବେ। ନିଜ ଟ୍ୱିଟର ପୋଷ୍ଟରେ ସେ ଏକ ମ୍ୟାପ୍ ମଧ୍ୟ ପୋଷ୍ଟ କରିଥିଲେ। ସୋମବାର ତୁର୍କୀରେ ଶକ୍ତିଶାଳୀ ଭୂକମ୍ପ ଝଟକା ପରେ 3 ଦିନ ତଳେ ଡଚ୍ ସାଇଣ୍ଟିଷ୍ଟ କରିଥିବା ଏହି ଟ୍ୱିଟ୍ ଭାଇରାଲ ହେବାରେ ଲାଗିଛି। ଏବେ ସୁଦ୍ଧା 32 ଲକ୍ଷ ଭ୍ୟୁଜ୍ ଓ 32,000 ଉର୍ଦ୍ଧ୍ୱ ରିଟ୍ୱିଟ୍ କରାଯାଇଛି।